Jay Jagannath. Welcome to Tips from Debasmita. ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି, ଯାହାର ନାଁ ହେଲା ଡାଏଟ୍ ଫର୍ ଡାଇବେଟିକ୍। ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ବଡ଼ ଦୁଃଖର କଥା ଯେ ଆମ ଇଣ୍ଡିଆରେ 30 ମିଲିୟନ ଲୋକ ଡାଇବେଟିକ୍ ପେସେଣ୍ଟ ଅଛନ୍ତି। ତା ସହିତ ଡେଲି ବି ଡାଇବେଟିକ୍ ପେସେଣ୍ଟ ମାନେ ଗ୍ରୋ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆମକୁ ଡାଇବେଟିକ୍ କଣ୍ଟ୍ରୋଲ କରିବାର ଅଛି କିମ୍ବା ମ୍ୟାନେଜ୍ କରିବାକୁ ଅଛି, ତାହେଲେ ଆମକୁ ଲାଇଫ୍ ଟାଇମ୍ ଏକ୍ସରସାଇଜ୍ ଦରକାର ଆଉ ତା ସହିତ ଡାଏଟ୍କୁ କଣ୍ଟ୍ରୋଲ କରିବା ଦରକାର। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି, ଯାହାର ନାଁ ହେଲା diabetic diet plan for the whole day। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମର୍ଣ୍ଣିଂରୁ ସକାଳୁ ଭୋରୁ ଉଠୁଛନ୍ତି, ପ୍ରଥମେ ଆପଣ ମେଥିକୁ ରାତିରୁ ବତୁରାଇଥିବେ। ସେଇ ମେଥିକୁ ଆପଣ ଗୋଟେ ଚାମଚ ପାଟିରେ ପକାଇବେ ଆଉ ତା ସହିତ କିଛି ପାଣି ବି ନେବେ। ଏଇ ପାଣିରୁ କିଛି ନେବେ, ତାକୁ ଚୋବେଇ ଚୋବେଇ ଖାଇସାରିଲା ପରେ ଗୋଟେ 1 ଗ୍ଲାସ୍ ଆପଣ ପାଣି ରଖିଥିବେ, ତାକୁ ମଧ୍ୟ ପିଇଦେବେ। ତାପରେ ଆପଣମାନେ ଆପଣ ନିତ୍ୟକର୍ମ ସାରିକିରି ଆପଣ ପଳାଇବେ ମର୍ଣ୍ଣିଂ ୱାକ୍ରେ 45 ମିନିଟ୍ସ ପାଇଁ। ତାପରେ ଆକୁ ଆପଣ ଘୋଡ଼େଇକି ରଖିଦେବେ। ପୁଣି ନେକ୍ସଟ ଡେରେ ଆପଣ ୟୁଜ୍ କରିବେ। ଆକୁ ଆପଣ ଫ୍ରିଜରେ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ୱାକିଂରୁ ଫେରିଲା ପରେ ଆପଣମାନେ ନିଶ୍ଚୟ କିଏ ଚାହା, କିଏ କଫି, କିଏ ଗ୍ରୀନ୍ ଟି ଆପଣମାନେ ପିଉଥିବେ ନିଶ୍ଚୟ। ତାହେଲେ ଚାଲନ୍ତୁ, ଯେହେତୁ ମୁଁ କଫି ପିଏ, ତେଣୁକରି ମୁଁ ଆଜି କଫି ବନାଉଛି। ଏବେ ଆମ କଫି ରେଡ଼ି। ଚାଲନ୍ତୁ, ଏବେ ଆମ କଫି ରେଡ଼ି ହେଇଗଲା। ଆପଣ ଆସିକିରି ୱାକିଂ ପରେ ଆକୁ ଆପଣମାନେ ପିଇପାରିବେ ଆଉ ୱିଦାଉଟ୍ ସୁଗାର। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆପଣମାନେ ନିଶ୍ଚୟ ଉପମା କି ଡାଲିଆ କିମ୍ବା ରୁଟି ଖାଇପାରିବେ। ମୁଁ ଆଜି ଉପମା ପ୍ରସ୍ତୁତ କରୁଛି, ଯେଉଁଟାକି ହେଲ୍ଦି, ବହୁତ ହି ହେଲ୍ଦି ଡାଇବେଟିକ୍ ପେସେଣ୍ଟ ପାଇଁ। ଚାଲନ୍ତୁ ଦେଖିବା କେମିତି ଉପମା କରିବା ବ୍ରେକଫାଷ୍ଟରେ। ଆଉ ସବୁବେଳେ ଚେଷ୍ଟା କରିବେ ବ୍ରେକଫାଷ୍ଟରେ ଆପଣମାନେ 8:30 ସୁଦ୍ଧା କରିଦେବା ପାଇଁ। ଚାଲନ୍ତୁ, ଏବେ ଆମର ଉପମା ରେଡ଼ି। ଦେଖନ୍ତୁ, ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆପଣ ତା ସାଙ୍ଗେ ପୋଦିନା ଚଟଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ବ୍ରେକଫାଷ୍ଟ। ଆପଣ ବ୍ରେକଫାଷ୍ଟ ସବୁବେଳେ 8:30 ସୁଦ୍ଧା ଖାଇବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଏବେ ନେକ୍ସଟକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ 11 ଓ କ୍ଲକ୍ରେ ଯଦି ଭୋକ ଲାଗେ, ତାହେଲେ ଆପଣ ବହୁତ ସୁନ୍ଦର ଗୋଟେ ଡ୍ରିଙ୍କ ନେଇପାରିବେ, ଯେଉଁଟା ହେଉଛି କି ନାଇସ୍ ରିଫ୍ରେସିଂ ବଟର ମିଲ୍କ। ଦେଖନ୍ତୁ, ଆପଣ 2 ଚାମଚ ଦହି ନେବେ। ବାସ୍, ତା ସହିତ ଆପଣମାନେ କିଛି ପାଣି ଆଡ଼୍ କରିବେ। ତାକୁ ଟିକେ ଗୋଳେଇ ଦେବେ। ତା ଭିତରେ ଆପଣମାନେ ଆଡ଼୍ କରିବେ କିଛି ଜିରା ଗୁଣ୍ଡ। ଦେଖନ୍ତୁ, କିଛି ଲୁଣ ଆଡ଼୍ କରିବା।
ଆଉ ଆପଣମାନେ ଭୃସଙ୍ଗ ପତ୍ର କିଛି କାଟିକି ପକାଇଦେବେ, ଯେଉଁଟାକି ଆପଣମାନଙ୍କୁ କହିଥିଲି ଭୃସଙ୍ଗ ପତ୍ର ହେଉଛି ବହୁତ ହି ଔଷଧୀୟ ଗୁଣରେ ଭରପୁର। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଏବେ ବଟର ମିଲ୍କକୁ ଟେଷ୍ଟ କରିବା। ଆଉ ବହୁତ ହି ବଢ଼ିଆ ଏଇଟା ରିଫ୍ରେସିଂ ଦେଇଥାଏ। ଆପଣମାନଙ୍କୁ ଯଦି ଟିକେ ଭୋକ ଲାଗିଲା 11 ଓ କ୍ଲକ୍ରେ, ତାହେଲେ ଆପଣମାନେ ଆକୁ ନେଇପାରିବେ। ଚାଲନ୍ତୁ, ଏବେ ଆମେ ଲଞ୍ଚ ରେଡ଼ି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଡାଇବେଟିକ୍ ଡାଏଟ୍ ପ୍ଲାନ୍ରେ ମୁଁ ନେଇଛି ଲଞ୍ଚର ପ୍ରିପାରେସନ୍ ଦେଖାଉଛି। ଆଉ ମୁଁ ନେଇଛି ଏଠି ବ୍ରାଉନ୍ ରାଇସ୍, ଯେଉଁଟାକି ଆପଣମାନେ ପଲିସ୍ ଚାଉଳ ୟୁଜ୍ କରୁଥିବେ। ତ ମୁଁ ଓଡ଼ିଆ ଲୋକ, ତେଣୁକରି ସମସ୍ତେ ଟିକେ ଭାତ ଖାଇବାକୁ ଚାହାନ୍ତି, ତେଣୁକରି ମୁଁ ସେଥିପାଇଁ ନେଇଛି ବ୍ରାଉନ୍ ରାଇସ୍। ଆଉ ଦେଖନ୍ତୁ, ଏମିତି ପ୍ୟାକେଟ୍ରେ ଆସୁଛି, ଏମିତି ପ୍ୟାକେଟ୍ରେ ହିଁ ବ୍ରାଉନ୍ ରାଇସ୍ ଆସୁଛି। ଆଜିକାଲି ତ ଆମେ ପଲିସ୍ ଚାଉଳ ଖାଉଛେ, ଯେଉଁଟାକି ଦେହ ପାଇଁ ବିଲକୁଲ ହିଁ ଭଲ ନୁହେଁ। ଆଉ ସେଥିପାଇଁ ମୁଁ ବ୍ରାଉନ୍ ରାଇସ୍ ନେଇଛି, ଗୋଟେ କପ୍ ବ୍ରାଉନ୍ ରାଇସ୍ ନେଇଛି। ଆଉ ଚାଲନ୍ତୁ, ତାପରେ ଆମେ ଡାଲି ବସେଇଦେବା। ଏଠି ମୁଁ ନେଇଛି ହରଡ଼ ଡାଲି। ଦେଖନ୍ତୁ, ଆପଣମାନେ ସବୁବେଳେ ଭେଜିଟେବୁଲ୍ ଆଉ ଡାଲି ବେଶୀ ବ୍ୟବହାର କରିବେ ଡାଇବେଟିସ୍ ପେସେଣ୍ଟ ମାନେ। ଏବେ ମୁଁ ଡାଲି ଧୋଇକିରି ତା ଦେହରେ ପକେଇଦେଲି, ଡାଲି ଧୋଇଦେଲି ମୁଁ। ଏବେ ଆମେ ଲୁଣ ପକେଇଦେବା ଡାଲିରେ। କିଛି ହଳଦୀ ବି ଦେବା। ଅଳ୍ପ ପାଣି ଦେବା। ଏବେ ଆମେ କଭର ଦେଇଦେବା। ଏବେ ଗ୍ୟାସ୍ ଅନ୍ କରିଦେବା। ଏବେ ଡାଲି ବସିଗଲା। ଏଠି ରାଇସ୍ ଆଉ ଡାଲି ବସେଇଦେଲି। ଚାଲନ୍ତୁ, ଏବେ ମୁଁ ଏଠି କାଟିକି ରଖିଛି କଲରା। ଦେଖନ୍ତୁ, ଏମିତି କାଟିଛି। ସବୁବେଳେ ଆମେମାନେ କମ୍ ଅଏଲ୍ ଖାଇବାକୁ ଚେଷ୍ଟା କରିବା, ତେଣୁକରି ଆକୁ ଟିକେ ଷ୍ଟିମ୍ ଦେଇଦେବା। ଦେଖନ୍ତୁ, ଷ୍ଟିମ୍ ଦେବା ପାଇଁ ମୋତେ ଗୋଟେ ପାଣି ନେଇଛି। ଆଉ ଏଥିରେ ଆପଣମାନେ ଷ୍ଟିମ୍ ମୁଁ ଦେବି। ଏଥିରେ ଷ୍ଟିମ୍ ଦେଲେ ନିଶ୍ଚୟ ଟିକେ କମ୍ ଅଏଲ୍ ଭଜାରେ ମୁଁ ଭାଜିବି, ଯେହେତୁ କମ୍ ଅଏଲ୍ ଖର୍ଚ୍ଚ ହେବ। ଦେଖନ୍ତୁ, ଏଠି ମୁଁ ଧୋଇକି ରଖିଛି କଲରାକୁ, ଆଦେହରେ ଦେଇଦେବା। ଏମିତି ଗୋଟେ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପ୍ରସ୍ତୁତ ହେଇଗଲାଣି ଡାଲି ଆଉ କଲରା ସିଝା। କଲରାକୁ ଯେମିତି ଷ୍ଟିମ୍ କରିଦେଇଥିଲି। ଟିକେ କାଢ଼ିବାକୁ, ଯେହେତୁ ଗରମ ଅଛି। ଆଉ ଭାତ ଏଠି ବସିଛି ମୋର। ଏବେ ଯେଉଁ ମୁଁ ଷ୍ଟିମ୍ କରି ରଖିଥିଲି ଭଜା, ତାକୁ କରିବି, କଲରା ଭାଜିଦେବି। କଡ଼େଇ ଗରମ ହେଇଗଲେ ଯେମିତି କଲରାକୁ ଆପଣ ଷ୍ଟିମ୍ କରିଦେବେ ନା, ଯେକୌଣସି ଭଜା ଭାଜି ଟିକେ ଷ୍ଟିମ୍ କରିଦେଲେ ବହୁତ କମ୍ ତେଲ ଖର୍ଚ୍ଚ ହୁଏ। ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ଦେଲି, ବାସ୍। ଏବେ ଆମେ ଏ କଲରାକୁ ପକାଇଦେବା। ଆଦେହରେ ମୁଁ ଲୁଣ ହଳଦୀ ଦେଇନଥିଲି, କିଛି ଲୁଣ, କିଛି ହଳଦୀ ଦେଇଦେବା। ଘୋଡ଼େଇ ଦେବା। ଟିକେ ପିଆଜ ପକାଇଦେବା ଆଦେହରେ ଟେଷ୍ଟ ପାଇଁ, ଆଉ ଟିକେ ଟମାଟୋ ବି ପକାଇଦେବା ଟେଷ୍ଟ ପାଇଁ। ଟିକେ ଗୋଳେଇ ଦେବା, ଆଉ ଟିକେ ପକାଇଦେବା। ଟିକେ ଭଲକି ଗୋଳେଇ ଦେଲା ପରେ ଆପଣ ପକାଇବା ଟିକେ ସମ୍ବର ପାଉଡ଼ର। ଯେହେତୁ ଆପଣମାନଙ୍କ ପାଖରେ ଯଦି ଥିବ ଶୁଖିଲା ଆମ୍ବ ପକାଇ ପାରିବେ ଆପଣ ଗୁଣ୍ଡ, ବହୁତ ଭଲ ଲାଗିବ। ଆଉ ନହେଲେ ସମ୍ବର ପାଉଡ଼ର ପକାଇଦେବେ। ପୁଣି ଟିକେ ଘୋଡ଼େଇ ଦେବା, ସିମ୍ କରିଦେବା। ଆଉ ଟିକେ ହବ, ଆଉ ଟିକେ ବସେଇଦେବା ଆକୁ। ଅଳ୍ପ ତେଲ ନେବା, ସବୁବେଳେ କହିଛି ତେଲ ବହୁତ କମ୍। ଆଉ ଭେଣ୍ଡିକୁ ପକାଇଦେବା। ଭେଣ୍ଡି ଭଳିଆ ଟିକେ ପିଆଜ ପକେଇକି ଭାଜିଲେ ବହୁତ ହି ଟେଷ୍ଟ ଲାଗେ। ଆପଣ ଟିକେ ପିଆଜ ଦେଇଦେବେ ଆଗରେ। ପକେଇଦେବା ଏବେ ହଳଦୀ, ଆଉ ଟିକେ ଲୁଣ। ଏବେ ୟାକୁ ଗୋଳେଇ ଦେବା। ପାଳଙ୍ଗ ଶାଗ ରେଡ଼ି କରି ରଖିଛି। ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାରର ଶାଗ ଆମ ଦେହ ପାଇଁ ବହୁତ ହି ଭଲ, ଆଉ ଡାଇବେଟିସ୍ ପାଇଁ ତ ସ୍ପେସିଆଲି ବହୁତ ଭଲ। ଏବେ କଡ଼େଇ ଗରମ ହେଇଗଲାଣି, ମୁଁ ତେଲ ପକାଇ ଦେଉଛି। ଏବେ ପକାଇବି ଟିକେ ଫୁଟଣ, କିଛି ପିଆଜ, ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ, କିନ୍ତୁ ମୁଁ ସବୁଥିରେ କଞ୍ଚା ଲଙ୍କା ହିଁ ୟୁଜ୍ କରେ। ଚାଲନ୍ତୁ, ଶାଗରେ ଟିକେ ଲୁଣ ପକାଇଦେବା। ଯେହେତୁ ମୁଁ ଡାଲିରେ ଲୁଣ ପକାଇଛି, ତେଣୁକରି ଶାଗରେ ଅଳ୍ପ ଲୁଣ ଦେବି। ପାଳଙ୍ଗ ଶାଗରୁ ବହୁତ ପାଣି ବାହାରେ, ତେଣୁକରି ଆପଣ ସେ ପାଣିଟା ମରିଯିବ ଶାଗରୁ, ତାପରେ ଆପଣ ଡାଲିଟା ଢାଳିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଳଙ୍ଗ ଶାଗରୁ ପାଣିଟା ତ ମରିଗଲାଣି ଆଉ ଭେଣ୍ଡି ବି ଭାଜି ହେଇଗଲାଣି। ଏବେ କାଢ଼ିଦେବା ଭେଣ୍ଡିଟା, ଗ୍ୟାସଟା ବନ୍ଦ କରିଦେବା। ଦେଖନ୍ତୁ, ଏବେ ପାଳଙ୍ଗ ଶାଗରୁ ବି ପାଣିଟା ପଳେଇଲାଣି। ଏବେ ଡାଲିଟା ଢାଳିଦେବା ଆଦେହରେ। ଏବେ ଗୋଳେଇ ଦେବା। ବହୁତ ହି ହେଲ୍ଦି ଏଇଟା ହେଇଥାଏ। ଏଇଟା ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଆଉ ଡାଲି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କାକୁଡ଼ି ଥିବ, ନିଶ୍ଚୟ କାକୁଡ଼ି ତ ଆପଣ ରେଗୁଲାର ଖାଇବେ। ମୋ ପାଖରେ କାକୁଡ଼ି ନାହିଁ, ତେଣୁକରି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଉ ଯେତିକି ବି ମୁଁ ଡାଏଟ୍ ପ୍ଲାନ୍ ନେଇଛି, ସେଇଟା ବହୁତ ହି ହେଲ୍ଦି। ଦେଖନ୍ତୁ, ମୁଁ ନେଲି ବ୍ରାଉନ୍ ରାଇସ୍, ଯେଉଁ ପାଳଙ୍ଗ ଶାଗ, ଡାଲି, ଭେଣ୍ଡି, ଆଉ ଏଠି ଅଛି କଲରା, ଆଉ ଏଇଟା ହେଉଛି ଦହି। ଦେଖନ୍ତୁ ମୋର ଆଜିର କେମିତି ଲାଗିଲା ଆଜିର ଲଞ୍ଚ ପ୍ରିପାରେସନ୍। ଆଜିର ଲଞ୍ଚ ପ୍ରିପାରେସନ୍ ଆପଣଙ୍କୁ କେମିତି ଲାଗିଲା? ଆକୁ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ ସବୁବେଳେ। ଆପଣ ଚେଷ୍ଟା କରନ୍ତୁ ଯେ ଆପଣ ସବୁବେଳେ ରାଇସ୍ କମ୍ ନେବେ ଆଉ ସବୁ ଭେଜିଟେବୁଲ୍ ବେଶୀ ବେଶୀ ଖାଇବେ, ଦହି ବି ବହୁତ ଖାଇବେ, ଯେଉଁଟା ଦେହ ପାଇଁ ବହୁତ ହି ଭଲ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଲଞ୍ଚ ପ୍ରିପାରେସନ୍ ଦେଖେଇଲି। ଆଉ ଲଞ୍ଚ ସବୁବେଳେ ଆପଣ 12:30 ଭିତରେ ଖାଆନ୍ତୁ, ଯେଉଁଟାକି ଆପଣ ହେଲ୍ଦି ରହିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ କେମିତି ଲଞ୍ଚ ପ୍ରସ୍ତୁତ କଲି। ଆଉ ଆପଣ ସବୁବେଳେ ଲଞ୍ଚକୁ ସବୁବେଳେ ସବୁଦିନ ଆପଣ 12:30ରେ ଖାଇବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଏବେ ଆମେ ସନ୍ଧ୍ୟା ମାନେ ଇଭିନିଂ କିଛି ସ୍ନାକ୍ସ ଖାଇବା, ତାକୁ ପ୍ରିପାରେସନ୍ ଦେଖେଇବି। ଦେଖନ୍ତୁ ମୁଁ କଡ଼େଇ, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କଡ଼େଇ ଗରମ କରିଦେଲି, ଆମେ ଇଭିନିଂ ସ୍ନାକ୍ସ କରିବା। ଇଭିନିଂରେ ଆମେ ଡାଇବେଟିସ୍ ମାନେ କ'ଣ ଖାଇବା ଉଚିତ, ଆଉ ଚାଲନ୍ତୁ ତାକୁ ଦେଖାଉଛି। କିଛି ତେଲ ନେବା, ଅଳ୍ପ ତେଲ। ତାପରେ ଆମେ ତା ଦେହରେ ଆଡ଼୍ କରିବା ଜିରା ଟିକେ, ଅଳ୍ପ ଜିରା ନେବା। ଆ ଦେହରେ ତ ମୁଁ ସିଝେଇଲା ବେଳେ ଲୁଣ ଆଉ ହଳଦୀ ଦେଇକି ସିଝେଇ ସାରିଥିଲି। ଦେଖନ୍ତୁ, ଦେଶୀ ବୁଟ ଆମ ଦେହ ପାଇଁ ବହୁତ ହି ଭଲ। ମୁଁ ଆ ଦେହରେ ପକେଇଦେଲି। କିଛି ପିଆଜ ବି ଆଡ଼୍ କରିଦେବା, ବହୁତ ଟେଷ୍ଟ ଲାଗେ, ଆମ ଦେହ ପାଇଁ ବହୁତ ହେଲ୍ଦି ବି ଏଇଟା। ଟିକେ ଫ୍ରାଏ କରିଦେବା ଆକୁ। ଯେହେତୁ ଏଥିରେ ଲୁଣ ପଡ଼ିଛି, ଆପଣ ଯଦି ଚାହିଁବେ ଟିକେ ସ୍ଲାଇଟ୍ ଲୁଣ ଦେଇପାରିବେ। ଚାଲନ୍ତୁ, ଏବେ ହେଇଗଲା। ବେଶୀ ୟାକୁ ଭାଜିବା ଦରକାର ନାହିଁ, ଏମିତି ବି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପ୍ରସ୍ତୁତ ହେଇଗଲା ଇଭିନିଂ ସ୍ନାକ୍ସ। ତା ସାଙ୍ଗରେ ଆପଣମାନେ ଚାହିଁଲେ ଗୋଟେ ଫ୍ରୁଟ୍ ନେଇପାରିବେ, ଯେମିତି କଦଳୀ ବି ହେଉ, ନହେଲେ ଗୋଟେ ଅରେଞ୍ଜ ହେଉ, ଆପେଲ୍ ବି ନେଇପାରିବେ। ଯାହା ଫ୍ରୁଟ୍ସ ଅଛି, ଆପଣମାନେ ଡେଲି ଗୋଟେ ଫ୍ରୁଟ୍ସ ଖାଇବା ବହୁତ ହି ଭଲ। ଡାଇବେଟିକ୍ ପେସେଣ୍ଟ ମାନେ ଆପଣମାନେ ଚାହିଁଲେ ଯେଉଁ କୌଣସି ଫ୍ରୁଟ୍ସ ନେଇପାରିବେ। ଆଉ ତା ସାଙ୍ଗରେ କିଛି ଛୋଲେର ସିଝା କିମ୍ବା ଏ ଦେଶୀ ବୁଟ ସିଝା ଆପଣମାନେ ନେଇପାରିବେ। ଦେଖନ୍ତୁ, ଇଏ ହେଉଛି ଇଭିନିଂ ସ୍ନାକ୍ସ। ଆକୁ 5ଟା ଭିତରେ ଖାଇବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଏବେ ଆମେ ରାତି ପାଇଁ ଡିନର ପ୍ରସ୍ତୁତ କରିବା।
ନା।
ଦେଖନ୍ତୁ, ଏବେ ରୁଟି ବଢ଼ିଆ ଭାବରେ ଫୁଲୁଛି। ଏଇଠି ଦେଖାଯାଉନି ଏଇଠି?
ନା।
କହି ଚାଲିଛି ଆଉ ଦେଖେ ଦେଖିଯିବି। ଆଉ ପୁଣି ଟିକେ ଘିଅ ମାରିଦେବା। ମୁଁ ଏଇଟା ମାନେ ଆମର ଘରୋଇ ଘିଅଟା ମାରୁଛି, ଯେଉଁଟାକି ଆମେ ଘରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ଟିକେ ଘିଅ ମାରିଦେବା।
କ'ଣ କରୁଛୁ କି?
ରୁଟି କରୁଛି ଆଉ ବନ୍ଧାକୋବି ତରକାରୀ ଡିନର୍ ପାଇଁ। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲା। ଏବେ ଆମେ କିଛି ତେଲ ନେଇଯିବା। ସେଥିରେ ପକେଇବା କିଛି ଜିରା। ଜିରା ଫୁଟିଗଲାଣି। ଏବେ ଆମେ ପକେଇବା କିଛି ପିଆଜ। ପିଆଜଟାକୁ ଭଲକି ଫ୍ରାଏ କରିଦେବା। ପିଆଜ ଫ୍ରାଏ ହେଇଗଲା। ଏବେ ଏଥିରେ ପକେଇବା ଲଙ୍କା ଗୁଣ୍ଡ, ଲୁଣ, କିଛି ହଳଦୀ, ଟିକେ ଗୋଳେଇ ଦେବା ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ପକେଇବା ଟମାଟୋ, କିଛି ଚିକେନ ମସଲା, ଏବେ ସବୁ ମିକ୍ସ କରିଦେବା। ଏବେ ପକେଇବା ବନ୍ଧାକୋବି। ଗୋଳେଇ ଦେବାକୁ। ବନ୍ଧାକୋବି ଦେହ ପାଇଁ ବହୁତ ହି ଭଲ ଆଉ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ତ ବହୁତ ହି ଭଲ ହେଇଥାଏ। ଆଉ ତାପରେ ମଟର, ଗ୍ରୀନ୍ ମଟର ବି ବହୁତ ହି ଭଲ ହେଇଥାଏ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ।
ଏବେ ଦେଇଦେବା କିଛି ପାଣି। ବାସ୍, ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବନ୍ଧାକୋବି ତରକାରୀ ହେଇ ଆସିଲାଣି। ଏବେ ମୁଁ ତା ଦେହରେ ଗରମ ମସଲା କିଛି ପକାଇ ଦେଉଛି। ଦେଖନ୍ତୁ, ଆପଣମାନେ ରୁଟି ସାଙ୍ଗରେ ଏବେ ବନ୍ଧାକୋବି ତରକାରୀ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପ୍ରସ୍ତୁତ ହେଇଗଲା ଡିନର୍। ଆପଣମାନେ ଚାହିଁଲେ କ୍ଷୀର ସାଙ୍ଗରେ ମଧ୍ୟ ଆପଣ ଖାଇପାରିବେ, ଆଉ ରୁଟି, ବନ୍ଧାକୋବି ତରକାରୀ, ଆଉ ଆପଣ ଚାହିଁଲେ ସୁପ୍ ବି ନେଇପାରିବେ, ଆଉ ତା ସାଙ୍ଗରେ ଆପଣ କ୍ଷୀର, ବଏଲ୍ କ୍ଷୀର ବି ନେଇପାରିବେ। ଚାଲନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ହୋପ୍ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ please subscribe Tips from Debasmita, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ, ରିଲେଟିଭ୍ସମାନଙ୍କୁ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ରହୁଛି, ଜୟ ଜଗନ୍ନାଥ।